2 ଗୁଣନ 3 କହିଲେ ଆମେ କ'ଣ ବୁଝନ୍ତି? 2 ଗୁଣନ 3 ଯେତେବେଳେ କୁହେ, ମାନେ ଆମେ 2କୁ 3 ଥର ମିଶାଇଛନ୍ତି। ଆମେ ଆକୁ ଏମିତି ଲେଖିପାରିବା, 2 ପ୍ଲସ୍ 2 ପ୍ଲସ୍ 2, ଯେଉଁଟା କେତେ ହେବ? 2ରେ 2 ମିଶାଇଲେ 4, ପୁଣି 2 ମିଶାଇଲେ କେତେ ହେବ? 6। ଆମେ 2ରେ 3 ଗୁଣିଲେ ଆମକୁ କେତେ ମିଳିବ? 6। ମାତ୍ର ମୁଁ ଯଦି କହୁଛି 2ର ଘାତ 3 ବୋଲି, ଯଦି 2ର ଘାତକୁ ମୁଁ କେତେ କହୁଛି? 3 ଅଛି, ତାହେଲେ ସେ କ୍ଷେତ୍ରରେ ଏହାର ମାନେ କ'ଣ? 2ର ଘାତ 3ର ମାନେ ହେଉଛି ମୁଁ 2କୁ 3 ଥର ଗୁଣିଛି, ମାନେ ଏଇଟା ହେବ 2 ଗୁଣନ 2 ଗୁଣନ 2। ଏଇଟା ଯୋଗ ହେଇନି, ଏଇଟା କ'ଣ ହେଇଛି? 2ରେ ମୁଁ 2କୁ ଗୁଣିଛି, ମାନେ 2 ଗୁଣନ 2 ଗୁଣନ 2। ପ୍ରଥମେ 2ରେ ଯେତେବେଳେ 2 ଗୁଣି କେତେ ମିଳିବ? 4। 4 ଗୁଣନ 2 କେତେ? 8 ହେବ। ସେମିତି 2ର ଘାତ ଯଦି ମୁଁ 4 ନେଇଛି, ସେ କ୍ଷେତ୍ରରେ କ'ଣ ହେବ? ମୁଁ ଆକୁ ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 2, ମାନେ 2କୁ 4 ଥର ଗୁଣିବି। ଏଇଟା କେତେ ହେଇଯିବ? ଏଇଟା ହେଇଯିବ 2 ଗୁଣନ 2 4, ତାପରେ 4 ପୁଣି 2 ଗୁଣିଲେ କେତେ ହେଇଯିବ? ପ୍ରଥମେ 2ରେ 2 ଗୁଣିବା 4 ହେବ, ପୁଣି ତାପରେ ପୁଣି ଥରେ 2 ଗୁଣିବା କେତେ ହେବ? 8, ତାପରେ ପୁଣି ଥରେ 2 ଗୁଣିବା କେତେ ହେବ? 16 ହେବ। ତ ସେମିତି ଯଦି ମୁଁ କୁହେ 3ର ଘାତ 2 ଅଛି, ଆର ମାନେ କ'ଣ? ଯଦି ମୁଁ 3ର ଘାତ 2 ନେଉଛି, ପ୍ରଥମେ ଆକୁ ହଳଦିଆ କଲର୍ ଲେଖିଦେବା, 2ର ଘାତ 4, ଏଠି 3ର ଘାତ 2। ଯଦି 3ର ଘାତ 2 ଅଛି, ତାହେଲେ ସେ କ୍ଷେତ୍ରରେ କେତେ ହେବ? 3 ଗୁଣନ 3। 3 ଗୁଣନ 3 କେତେ ହେବ? 9 ହେବ। ସେମିତି ଯଦି 5ର ଘାତ 4 ହୁଏ, ଆର ମାନେ କ'ଣ ବୁଝିବେ ଆମେ? 5ର ଘାତ 4 ମାନେ 5 ଗୁଣନ 5 ଗୁଣନ 5 ଗୁଣନ 5। ତ କେତେ ହେଇଯିବ ଏଇଟା? 5ରେ 5 ଗୁଣିଲେ 25 ହେବ, ତାପରେ ପୁଣି 5 ଗୁଣିଲେ 125, ପୁଣି 5 ଗୁଣିଲେ 625 ହେବ। ତ ଏ କ୍ଷେତ୍ରରେ ମୋତେ ଉତ୍ତର କେତେ ମିଳିଲା? 625 ମିଳିଲା।